ଆଜ୍ଞାମାନେ ଜୁହାର, ମୁଁ ନିରଞ୍ଜନ ଓ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଜବ୍ ଅପଡ଼େଟ୍ ଭିଡ଼ିଓକୁ। ତ ଆମେ ଏଇ ଭିଡ଼ିଓରେ ଜାଣିବା ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ RI Amin, RI ଓ ଆଉ ଅମିନ୍ ପାଇଁ ଯେଉଁ ନୋଟିସଟା ବାହାରିଥିଲା ଏବଂ ଯାହାକି ଅନଲାଇନ୍ ମଧ୍ୟ ହୋଇଥିଲା ଏବଂ ଏକ୍ଜାମ୍ ମଧ୍ୟ ହୋଇଥିଲା, ସେଥିରେ ସିଲେକ୍ସନ୍ ହୋଇଥିବା ଲିଷ୍ଟ ବାବଦରେ। ତ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଷ୍ଟଟା ଦେଇଦେବି, ତ ସେଇ ଲିଷ୍ଟରୁ ଆପଣମାନେ ଦେଖିଦେବେ, ଯାହାକି ossc.government.in ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି। ତ ଆମେ ଅଫିସିଆଲ ୱେବସାଇଟ୍ ଆଡ଼କୁ ଯିବା। ତ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍, ସରି, ଅଫିସିଆଲ ନୋଟିଫିକେସନ୍ ଯାହାକି ମୁଁ ଡାଉନଲୋଡ଼୍ କରିସାରିଲିଣି। ଆପଣମାନେ ମଧ୍ୟ ଭିଡ଼ିଓର ଡିସ୍କ୍ରିପସନ୍ର ଲିଙ୍କକୁ ଯାଇ ଯେଉଁ PDFଟି ଅଛି, ସେ PDFଟାକୁ ଡାଉନଲୋଡ଼୍ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଲିଷ୍ଟଟା ଦେଖନ୍ତୁ, ଆଜି 25/1/2021ରେ ପବ୍ଲିଶ ହୋଇଛି, ଯେଉଁଟାକି OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯେଉଁଟାକି କୁହାଯାଇଛି ଯେ ଯେଉଁଟାକି 20/12/2014ରେ ଯେଉଁ ଅପଡ଼େଟ୍ଟା ଆସିଥିଲା OSSC ତରଫରୁ, ଯେଉଁଟାକି RI ଓ ଅମିନ୍ ପାଇଁ ବାହାରିଥିଲା, ତା ଯେଉଁଟାକି ଏକ୍ଜାମ୍ ହୋଇଥିଲା 20/8/2020ରେ, ସେମାନଙ୍କର ସିଲେକ୍ସନ୍ ଲିଷ୍ଟଟା ଆସିଛି, ଯେଉଁଟାକି 2014ରେ ବାହାରିଥିଲା। ତ ସେ ଲିଷ୍ଟ ଅନୁସାରେ ଦେଖନ୍ତୁ, ଯେଉଁଟାକି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସ ମାନଙ୍କ ଲିଷ୍ଟଟା ଏଇଟା ଆସିଗଲାଣି, ଯେଉଁଟାକି ଦୁର୍ଯ୍ୟୋଧନ ମହାନ୍ତ, ମେଲ୍, SEBC। ଏଇଟା ଲିଷ୍ଟ ଆପଣମାନେ ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଯେଉଁଟାକି ଦେଖନ୍ତୁ, ବିଶ୍ୱଜିତ ସ୍ୱାଇଁ। ଆପଣମାନେ ଟୋଟାଲ କେତୋଟି କ୍ୟାଣ୍ଡିଡେଟ୍, 63ଟି କ୍ୟାଣ୍ଡିଡେଟ୍ ସିଲେକ୍ଟେଡ଼ ହୋଇଛନ୍ତି, ଯେଉଁଟାକି କମିଶନ ତରଫରୁ ଯେଉଁଟାକି RI ଏବଂ ଅମିନ୍ ପାଇଁ ସିଲେକ୍ସନ୍ କରାଯାଇଛି। ତ ଆଉ ଥରେ କହି ରଖୁଛି ଯେ ଦେଖନ୍ତୁ, ଯେଉଁଟାକି ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି, ଯେଉଁଟାକି ପୋଷ୍ଟ ଅମିନ୍ ପାଇଁ, RI ତ ନୁହେଁ, ସେଇଟା ଅମିନ୍ ପାଇଁ, 2014 ଅମିନ୍ ପାଇଁ, RI ଅମିନ୍ ପାଇଁ, ଯେଉଁଟାକି ଦେଖନ୍ତୁ ଆପଣମାନେ ଅମିନ୍, ଯେଉଁଟାକି ରେଭିନ୍ୟୁ ଇନ୍ସପେକ୍ଟର ଆଣ୍ଡ ଅମିନ୍ ପାଇଁ ଯେଉଁଟା ହୋଇଥିଲା, ସେଥିର ଲିଷ୍ଟଟା ଆସିଗଲାଣି। ତ ଆପଣମାନେ ଅଫିସିଆଲ ୱେବସାଇଟ୍ ossc.government.inକୁ ଯାଇ ସେଥିର ଲିଷ୍ଟଟା ଡାଉନଲୋଡ଼ କରିପାରିବେ। ତ ରହୁଛି, ଫେର୍ ପୁଣି କିଛି ନୂଆ ଅପଡ଼େଟ୍ ନେଇକରି ଆସିବି ଆପଣମାନଙ୍କ ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ବି ଜାଣିପାରିବେ ବହୁତ ଗୁଡ଼ିଏ ଅପଡ଼େଟ୍ ବାବଦରେ। ତ ରହୁଛି, ପୁଣି କିଛି ନୂଆ ଅପଡ଼େଟ୍ ନେଇକରି ଆସିବି ଆପଣମାନଙ୍କ ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।